ବର୍ତ୍ତମାନ ପ୍ରଶ୍ନୋତ୍ତର, ଦୁର୍ଗା ପ୍ରସନ୍ନ ନାୟକ। ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପାନୀୟ ଜଳ।
ବାଚସ୍ପତି ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଓ ମାର୍ଶାଘାଇ ବ୍ଲକର ସମୁଦାୟ 200 ଗୋଟି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ଗୋଟି ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲିଅଛି। ଏହି ପ୍ରକଳ୍ପ ଅଧୀନରେ ମହାକାଳପଡ଼ା ବ୍ଲକର କଳାଗଡ଼ଠାରେ ଏକ ଜଳ ବିଶୋଧନାଗାରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ 2023 ମସିହା ଡିସେମ୍ବର ମାସରୁ କାର୍ଯ୍ୟକ୍ଷମ କରାଯାଇଛି ଏବଂ 7 ଗୋଟି ଉଚ୍ଚ ପାଣି ଟାଙ୍କି ମାଧ୍ୟମରେ ବିଶୁଦ୍ଧ ଜଳ ଯୋଗାଣ କରାଯାଉଛି। ଉପରୋକ୍ତ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ସମ୍ବନ୍ଧୀୟ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ପ୍ରକଳ୍ପାଧୀନ 100% ଘରକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାର 2025 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବସନ୍ତୁ, ସ୍ଥାନ ଗ୍ରହଣ ସ୍ଥାନ ଗ୍ରହଣ କରନ୍ତୁ।
ସାର୍।
ପ୍ରଶ୍ନକର୍ତ୍ତା ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ମ୍ୟାଡ଼ାମ ସ୍ପିକର ମହୋଦୟା।
ସ୍ଥାନକୁ ଯାଆନ୍ତୁ, ସ୍ଥାନକୁ ଯାଆନ୍ତୁ, ନିବେଦନ, ନିବେଦନ, ସ୍ଥାନକୁ ଯାଆନ୍ତୁ।
ଯାହା ବି ମନ୍ତ୍ରୀ ମହୋଦୟ କହିଲେ, ଏଥିରୁ ପ୍ରତିପାଦିତ ହେଉଛି ଆଗାମୀ ଦିନରେ ପାନୀୟ ଜଳ ପ୍ରକଳ୍ପର ନିଶ୍ଚିତ ଭାବେ ଆଗାମୀ।
ବର୍ତ୍ତମାନ ଏ ଗୃହର କାର୍ଯ୍ୟ 11ଟା 41 ପର୍ଯ୍ୟନ୍ତ ମୁଲତବୀ ରହିଲା।